ପସ୍ତେଇ ନାହାନ୍ତି ଆପଣ।
ଦେଖନ୍ତୁ, ପସ୍ତେଇବେ ବି ଆଉ ଟିକେ।
ପସ୍ତେଇବେ କି ନ ପସ୍ତେଇବେ ସେଇଟା ଫ୍ୟୁଚରରେ ଜଣା ପଡେ। ଆପଣ ଏବେଠୁ ତ ଏତେ ଏକ୍ସାଇଟେଡ ହେଇଗଲେ, ସେଇଟା ତ
ହଁ,
90% ଲୋକ ତ ଖାଇକି ପସ୍ତେଇଲେଣି।
ନ ଖାଇକି ବି ଲୋକ ପସ୍ତଉଛନ୍ତି, ସେଇଟା ବି ଦେଖନ୍ତୁ।
ନ ଖାଇକି ବି
ଏଇ କନସେପ୍ଟ ଆମେ ପଚାରିଲୁ ଆପଣଙ୍କୁ।
ନିହାତି ବାହା ହବାଟା ନିହାତି ଦରକାର, ଯେତିକି ଲାଇଫରେ ସବୁ କିଛି ମାନେ
ଶୁଣନ୍ତୁ, ଯଦି ନ ଖାଇକି ବି ଲୋକ ପସ୍ତଉଛନ୍ତି ତ ଖାଇକି ପସ୍ତେଇଲେ ଅସୁବିଧା କଣ ଅଛି?
ତାହେଲେ ଖାଇଲେ ପ୍ରୋବ୍ଲେମ କଣ ହଁ, ଆମେ ତ ଏତେ ଦିନ ହବ କୈଳାଶ ସାର୍ଙ୍କୁ ଯେତିକି ଆମେ ଜାଣିଛୁ, ସେତିକି ତାଙ୍କର ଏକ୍ସଟ୍ରା ଆଫେୟାର ତ ଆମେ ଜାଣିନୁ। ସାର୍କୁ ଯେତିକି ଆମେ ଜାଣିଛୁ ଆଣ୍ଡ ସାର୍ ବହୁତ, ଆମେ ସେଟା ବି ଜାଣିପାରିଲୁନି।
ମାନେ ଷ୍ଟିଲ୍ ଯିଏକୁ ବାହା ହେବେ ବି ଆମେ ଜାଣିନଥିଲୁ ଏ ତାଙ୍କୁ ବାହା ହଉଛନ୍ତି ବୋଲି।
ତ ଆଉ କାହା ସହିତ ଆଫେୟାର, ନା, ସେଟା କହିହବନି because
ତାହେଲେ ସେଇଟା ବି ଯଦି ଗୁପ୍ତ ରଖିଥିବେ।
ଶୁଣନ୍ତୁ, ନାଇଁ, ଆକ୍ଚୁଆଲି ଆପଣ ଯୋଉଟା କହିଲେ ଜଷ୍ଟ ଏଇ ଏବେ ପୂର୍ବରୁ ଯେ ନାଇଁ ଯାତ୍ରା ଇଣ୍ଡଷ୍ଟ୍ରି, ସିରିଏଲ ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି, ସେଇଟା କଥା ନାହିଁ। ସବୁ ଇଣ୍ଡଷ୍ଟ୍ରିରେ ସେମିତି କିଛି ରହୁଛି, ବାକି ଏଇଟା ମିଡିଆ ଇଣ୍ଡଷ୍ଟ୍ରି ବୋଲି ଆପଣମାନେ ଜାଣିପାରୁଛନ୍ତି, that's the matter.
ନା।
ନା।
ଆଜି ଆସିଛନ୍ତି ଆପଣଙ୍କର ଡିରେକ୍ଟରଙ୍କର ବାହାଘର, କଣ କହିବେ ସାମ୍ନା କଣ?
ନିହାତି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇଟା ଆମ ପାଇଁ ବି ଗୋଟେ ସରପ୍ରାଇଜ। ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ କି ନାହିଁ ତ କହିପାରିବୁନି, ବାକି ଆମ ପାଇଁ ସରପ୍ରାଇଜ, because ଆମେ ଦି ଜଣଙ୍କ ସହିତ ବହୁତ କ୍ଲୋଜ ଥିଲୁ।
ହଁ, ଆପଣମାନଙ୍କ ପାଇଁ ବି ଥିବ ନିହାତି ସରପ୍ରାଇଜ।
ମାନେ କୈଳାଶ ସାର୍ଙ୍କ ସହିତ ବି କ୍ଲୋଜ ଥିଲୁ ଆଣ୍ଡ ମାମୁନ୍ଦି ସହିତ ବି ବହୁତ କ୍ଲୋଜ ଥିଲୁ, ଆଣ୍ଡ ବେଶୀ ଆମେ ମାମୁନ୍ଦି ସହିତ କ୍ଲୋଜ ଥିଲୁ।
ମାମୁନି ମାମୁନି ସହିତ
ବାକି ଏତେ ପାଖରେ ଥାଇକି ବି ଆମେ କେବେ ଜାଣିନଥିଲୁ କି ଦି ଜଣଙ୍କର କିଛି ରିଲେସନ ଅଛି କି ସେମାନେ ଆଗକୁ ବାହା ହେବାକୁ ଯାଉଛନ୍ତି।
so private.
show ହଁ, ଏତେ ପ୍ରାଇଭେଟଲି, ଆଣ୍ଡ ଏଇ ଜେନେରେସନରେ ରିଲେସନ ପ୍ରାଇଭେଟ ରଖିବା ବି ଉଚିତ, କାରଣ ଏବେ ଯୋଉ ସୋ କଲ୍ଡ ନଜର ଚାଲିଛି, ଭାଙ୍ଗିଯିବାଠୁ ଫାର better କି ଏମିତି ଲୁଚେଇ ଛପେଇକି ହିଁ ବାହା ହେଲା ବେଳକୁ ଗୋଟେ ବିଗ୍ ରିଭିଲ୍ ହବା ଦରକାର।
ନଜର is real. ଆକ୍ଚୁଆଲି ଏଇଟା ବି ମାନେ ଗୋଟେ ଜିନିଷ ଯେ ଯୋଉ ଜିନିଷ ଯେପର୍ଯ୍ୟନ୍ତ ପରମାନେଣ୍ଟ ନ ହେଇଛି ନା, ସେ ପର୍ଯ୍ୟନ୍ତ ରିଭିଲ୍ କରିବା ଦରକାର ବି ନାହିଁ।
ସେକେଣ୍ଡଲି, ଆପଣମାନଙ୍କୁ ବି ଗୋଟେ ବହୁତ ବଢିଆ ମସଲା ମିଳିଗଲା ଲାଇକ୍ ମିଡିଆରେ।
ନାଇଁ, ଆପଣଙ୍କର ବି ଅଛି ଯୋଉଟା କି ଆମକୁ ଜଣାଉନାହାନ୍ତି, ରିଭିଲ୍ କରୁନାହାନ୍ତି।
ନା, ଏବେ ତ ଆମର ଏଜ୍ ହେଇନି। ଲାଇକ୍ ତାକୁ 20 ଆଣ୍ଡ ମତେ ହବାକୁ ଯାଉଛି 20, ତ ଆମକୁ ଆହୁରି 5-6 ବର୍ଷ ଏ କ୍ୟାରିୟର ବନେଇବାର ଅଛି ଏ ଇଣ୍ଡଷ୍ଟ୍ରିରେ, ତାପରେ ମୁଁ ଭାବିବି।
ହଁ, ଏବେଠୁ ତ ଆଟଲିଷ୍ଟ କରିବାର ନାହିଁ।
ବାସ୍, ଏବେଠୁ ତ ନୋ ଚାନ୍ସ।
ରିଅଲ ଲାଇଫରେ ବହୁତ ଜଣଙ୍କୁ ସେ ମ୍ୟାରେଜ କରିଛନ୍ତି, କିନ୍ତୁ ରିଅଲ ଲାଇଫରେ ବର୍ତ୍ତମାନ ଆଜି ସେ ମ୍ୟାରେଜ ହେଇଛନ୍ତି।
ହଁ, ତ ସେଇଟା ବହୁତ, ମାନେ ଯିଏ ସବୁବେଳେ ସମସ୍ତଙ୍କ ବାହାଘର କରି ଆସିଛନ୍ତି, ସିଏ ଆଜି ନିଜେ ବିବାହ ବନ୍ଧନରେ ଛନ୍ଦି ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି, ଆଉ ଯୋଉଟା କି କେବେ ଫିଟି ପାରିବେନି।
ବାନ୍ଧି ହେଇଯାଇଛନ୍ତି।
ତ ନିହାତି ନିଜେ ବି ଯେମିତି କୁହନ୍ତିନି କି ବାହା ହେଇନୁ ବଟ୍ ବରଯାତ୍ରୀ ଯାଇଛୁ, ବଟ୍ ସିଏ ଆଜି ନିଜେ ବାହା ହେଇଛନ୍ତି।
ଯେମିତିକି ଗୋଟେ କଥାରେ ଅଛି ବୁଲା ଷଣ୍ଢ, ଆଉ ଗୋଟେ ହେଲା ମାନେ ଯୋଉ ପଘା ବାନ୍ଧିଥିବା ଘର ଭିତରେ ରହିବା ଷଣ୍ଢ। ସେ ବର୍ତ୍ତମାନ ବୁଲା ଷଣ୍ଢ ହେଇ ବୁଲୁଥିଲେ, ତ ବର୍ତ୍ତମାନ ବୁଲା ଷଣ୍ଢ ବେକରେ ଆଜି ପଘା ପଡ଼ିଯାଇଛି, ସେ ଘର ଭିତରେ ବାନ୍ଧି ହେଇକି
ନା, ଏଇଟା ତ ପୁରା ଗୋଟେ ରଙ୍ଗ କନସେପ୍ଟ ମୁଁ କହିବି, କାରଣ ମାମୁନ୍ଦି ଯିଏ ଆମର ଯେମିତି ଥିଲେ, ସିଏ ଆକ୍ଚୁଆଲି ପଘାଟାକୁ ଫିଟେଇ ଦେଇଛନ୍ତି।
ସିଏ ଆକ୍ଚୁଆଲି ବହୁତ ଭଲ।
ଆମେ ମିଶିକି ଦି ଜଣ ଫିଟିବା, ନା କି ପଘା ପକେଇକି ସେ ରଖିବେ।
ହଁ, ନାଇଁ କି ନା ନାଇଁ ଆମେ ମୁଁ ପକେଇ ଦଉଛି, ତମେ ରୁହ।
ଦି ଜଣ ମିଶିକି। ମୁଁ ତ ଦେଖୁଥିଲି ଆଗରୁ କୈଳାଶ ସାର୍ଙ୍କ ଚ୍ୟାନେଲରେ ବଢିଆ ଭ୍ୟୁଜ ଯାଉଥିଲା, ବ୍ଲଗିଂ ସାର୍ ବହୁତ ବଢିଆ କରନ୍ତି ଆଣ୍ଡ ତାଙ୍କଠୁ ହିଁ ମୁଁ inspire, to be very honest. ତ ଏବେ ମାମୁନ୍ଦି ବି ଷ୍ଟାର୍ଟ କରିସାରିଲେଣି, ମାନେ ଶାଶୁଘର ଆସିଛନ୍ତି କି ନାହିଁ, ତାଙ୍କର ବି ଷ୍ଟାର୍ଟ ହେଇଗଲା।
ବ୍ଲଗିଂ ମିଶିକି ବ୍ଲଗିଂ କରେ।
ସୋ ଆମେ ଏବେ ମିଶିକି ବ୍ଲଗିଂ କରିବା।
ଫିଲ୍ମ ଇଣ୍ଡଷ୍ଟ୍ରି ହଉ ବା ସିରିଏଲ ଇଣ୍ଡଷ୍ଟ୍ରି ହଉ କି ଯାତ୍ରା ଇଣ୍ଡଷ୍ଟ୍ରିରେ ହଉ, ଗୋଟେ ଆର୍ଟିଷ୍ଟ ମାନଙ୍କର ପ୍ରାୟ ଜଣଙ୍କର ଟିକେ ଆଫେୟାର ରହୁଛି, ଏକ୍ସଟ୍ରା ଆଫେୟାର ରହୁଛି। ତ ବର୍ତ୍ତମାନ ସିଏ ଗୋଟେ ଡିରେକ୍ଟର, ବର୍ତ୍ତମାନ ତାଙ୍କର କେମିତି କ'ଣ ରହିବ?
ଦେଖନ୍ତୁ, ଆମେ ତ ଏତେ ଦିନ ହବ କୈଳାଶ ସାର୍ଙ୍କୁ ଯେତିକି ଆମେ ଜାଣିଛୁ, ସେତିକି ତାଙ୍କର ଏକ୍ସଟ୍ରା ଆଫେୟାର ତ ଆମେ ଜାଣିନୁ। ସାର୍କୁ ଯେତିକି ଆମେ ଜାଣିଛୁ ଆଣ୍ଡ ସାର୍ ବହୁତ, ଆମେ ସେଟା ବି ଜାଣିପାରିଲୁନି।
ମାନେ ଷ୍ଟିଲ୍ ଯିଏକୁ ବାହା ହେବେ ବି ଆମେ ଜାଣିନଥିଲୁ ଏ ତାଙ୍କୁ ବାହା
ତ ଆଉ କାହା
ତାହେଲେ
ହଉଛନ୍ତି ବୋଲି।
ସହିତ ଆଫେୟାର, ନା,
ସେଇଟା ବି ଯଦି ଗୁପ୍ତ ରଖିଥିବେ।
ନା, ଶୁଣନ୍ତୁ, ନାଇଁ, ଆକ୍ଚୁଆଲି ଆପଣ ଯୋଉଟା କହିଲେ ଜଷ୍ଟ ଏଇ ଏବେ ପୂର୍ବରୁ ଯେ ନାଇଁ ଯାତ୍ରା ଇଣ୍ଡଷ୍ଟ୍ରି, ସିରିଏଲ ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି, ସେଇଟା କଥା ନାହିଁ।
ସେଟା କହିହବନି because
ସବୁ ଇଣ୍ଡଷ୍ଟ୍ରିରେ ସେମିତି କିଛି ରହୁଛି, ବାକି ଏଇଟା ମିଡିଆ ଇଣ୍ଡଷ୍ଟ୍ରି ବୋଲି ଆପଣମାନେ ଜାଣିପାରୁଛନ୍ତି, that's the matter.
ବାସ୍, ତ ସେଇଟା କାହା ପର୍ସନାଲ ଲାଇଫରେ କହିବା ପାଇଁ ତ ମାନେ ଉଚିତ ମନେ
ସବୁ ଇଣ୍ଡଷ୍ଟ୍ରିରେ ସେଇଟା ରହୁଛି, ବାକି ସେଇଟା ରିଭିଲ୍ ଆଗକୁ କୋଉଟା
ଗୋଟେ ଜିନିଷ ଶୁଣନ୍ତୁ, ଗୋଟେ शादी का लड्डू खाया जो पछताया, जो नहीं खाया वो भी पछताया।
କରିବିନି।
ବର୍ତ୍ତମାନ ସିଏ ଖାଇକି ପସ୍ତଉଛନ୍ତି, ନ ଖାଇଲା
ପସ୍ତେଇ ନାହାନ୍ତି ଆପଣ।
ଦେଖନ୍ତୁ, ପସ୍ତେଇବେ ବି ଆଉ ଟିକେ।
ପସ୍ତେଇବେ କି ନ ପସ୍ତେଇବେ ସେଇଟା ଫ୍ୟୁଚରରେ ଜଣା ପଡେ। ଆପଣ ଏବେଠୁ ତ ଏତେ ଏକ୍ସାଇଟେଡ ହେଇଗଲେ, ସେଇଟା ତ
ହଁ,
90% ଲୋକ ତ ଖାଇକି ପସ୍ତେଇଲେଣି।
ନ ଖାଇକି ବି ଲୋକ ପସ୍ତଉଛନ୍ତି, ସେଇଟା ବି ଦେଖନ୍ତୁ।
ନ ଖାଇକି ବି
ଏଇ କନସେପ୍ଟ ଆମେ ପଚାରିଲୁ ଆପଣଙ୍କୁ।
ନିହାତି ବାହା ହବାଟା ନିହାତି ଦରକାର, ଯେତିକି ଲାଇଫରେ ସବୁ କିଛି ମାନେ
ଶୁଣନ୍ତୁ, ଯଦି ନ ଖାଇକି ବି ଲୋକ ପସ୍ତଉଛନ୍ତି ତ ଖାଇକି ପସ୍ତେଇଲେ ଅସୁବିଧା କଣ ଅଛି?
ତାହେଲେ ଖାଇଲେ ପ୍ରୋବ୍ଲେମ କଣ? ହଁ,
ଆପଣ କେତେ ଏକ୍ସାଇଟେଡ ଅଛନ୍ତି ବାହାଘର ଭୋଜି ଖାଇକି?
ଆମେ ଖାଇନୁ ଯେ, ଖାଇଲେ କହିବୁ।
ଆପଣ ତ ଖାଇନୁ, ଖାଇବା ପାଇଁ ତ ଅବଭିୟସଲି ଆସୁ, ଖାଇକି ଯିବୁ ନା।
ହଁ,
ବାହାଘରରେ କେତେ ମଜା କରିଥିଲେ ଆଉ କେତେ ଡ୍ୟାନ୍ସ କରିଥିଲେ?
ବାହାଘରରେ ମାନେ ଡ୍ୟୁ ଟୁ ଆମର ସୁଟିଂରେ ଟିକେ ସିଡ୍ୟୁଲ ବହୁତ ଟାଇଟ୍ ରହିଗଲା, ଆମେ ଆସିନଥିଲୁ।
ସରି, ଆମେ ଆସି ପାରିନଥିଲୁ।
ଆଉ ନିହାତି, ବାକି ଛାଡ଼, ଗୀତ ବଜେଇ ନାହାନ୍ତି, ବହୁତ ଭଲ ହେଇଛି, ନହେଲେ ବ୍ଲଗିଂ କେହି କରିପାରିନଥାନ୍ତେ।
ହଁ, ନିହାତି। ଆଉ ମାନେ ବହୁତ ନହେଲେ।
ବାକି we are enjoying, ସେମାନେ ଖୁସି ଅଛନ୍ତି, ତାଙ୍କୁ ଦେଖି ଆମେ ବହୁତ ଖୁସି।
ଯେତେବେଳେ ମ୍ୟାରେଜ କରୁନଥିଲେ, ଡିରେକ୍ସନ ଦେଲା ବେଳେ ଧରିନିଅନ୍ତୁ ଯେ ବିବାହ ହେଲା, କୌଣସି ପ୍ରୋଗ୍ରାମ ହେଲା, ତ ବର୍ତ୍ତମାନ ମ୍ୟାରେଜ ଯେହେତୁ ହେଇସାରିଲେଣି, ସେ ଏକ୍ସପିରିଏନ୍ସ ବି ଆହୁରି ଅଧିକ ବଢିବ, ତ କିଛି ସୁଟିଂରେ ବି ଚେଞ୍ଜେସ୍ ଆସିବ କି?
ସୁଟିଂ କଥା ତ ଆମେ କହିପାରୁନି। ସାର୍ ଏବେ କିଛି ଗ୍ୟାପ୍ ନେବେ କି ନିଜ ମ୍ୟାରେଜ ଲାଇଫ୍ ସହିତ ନିଜ ସୁଟିଂ ଲାଇଫ୍ ବି କଣ୍ଟିନ୍ୟୁ କରିବେ। ତ ଆମେ ଆଶା କରିବୁ କି ସିଏ ଦିଟା ଯାକ ବହୁତ ସାଇମଲ୍ଟେନିୟସଲି କଣ୍ଟ୍ରୋଲ କରନ୍ତୁ, because ଆମେ ବହୁତ ଜଲ୍ଦି ଚାହୁଁଛୁ ସାର୍କୁ ସିରିଏଲ ଦେଖିବା ପାଇଁ। ସାର୍ କାମ କରନ୍ତୁ, ୱାଇଫ୍କୁ ବି ଦେଖନ୍ତୁ, ବାସ୍।
ଆପଣ ଯେହେତୁ ଦୁଇ ଜଣଙ୍କ ଯାହା ସହିତ ମିଶିଥିଲେ, ପୂର୍ବରୁ ଜାଣିଥିଲେ, କିନ୍ତୁ ଏଇ କଥାଟା ପୁଣି ବହୁତ ସିକ୍ରେଟ ଥିଲା ବୋଲି କହୁଛନ୍ତି।
ହଁ, ନିହାତି ବହୁତ
ହଁ, ନିହାତି ଏଇଟା ରହିବା ବି ଦରକାର, କାହିଁକି ନା ସେମାନେ ଆଗକୁ ବାହା ହେବାକୁ ଯାଉଛନ୍ତି, ତ ଆମେ ଗେଷ୍ଟ ହେଇକି ଆସିବାଟା ବହୁତ ବଢିଆ। ଆଣ୍ଡ ସେଇଟା ଗୋଟେ ସିକ୍ରେଟଟା ଗୋଟେ ବିଗ୍ ଶୋର ଲାଇକ୍ ଗୋଟେ ବାହାଘର ରିଭିଲ୍ ହେବାଟା ନିହାତି ଦରକାର। ଆଣ୍ଡ ଏଇଟା ଆଗରୁ ରିଭିଲ୍ କରିବା ବି ଉଚିତ ନୁହଁ, କାରଣ ଥିଲା, ଆମେ ବି ଚାହୁଁଥିଲୁ କି ଏଇଟା ପ୍ରାଇଭେଟ ବି ରହିଛି ଭଲ।
ଥିଲା ବି ବହୁତ ଭଲ, ପ୍ରାଇଭେଟ ଥିଲା, ବହୁତ ଭଲ ଥିଲା।
ଏଇଥିପାଇଁ ସବୁ ଆର୍ଟିଷ୍ଟ ମାନେ ଲୁଚେଇକି ରଖନ୍ତି କି ସବୁ କଥା?
ମେ ବି ନିଜ ପର୍ସନାଲ ଲାଇଫ, because ଆମେ କ୍ୟାମେରା ସାମ୍ନାରେ ଗୋଟେ, କ୍ୟାମେରା ଅଫ୍ କ୍ୟାମେରାରେ ଆମେ ଆଉ ଜଣେ, ବୁଝିପାରୁଛନ୍ତି ତ?
ହଁ, ଶୁଣନ୍ତୁ, ହଁ, ଆମେ ଅଲୱେଜ କ୍ୟାମେରା ସାମ୍ନାରେ ରହୁଛୁ, ତ କିଛି ତ ଗୋଟେ ପର୍ସନାଲ ଲାଇଫ ଅଛି ଯୋଉଟା କି ସିଏ ପ୍ରାଇଭେଟ ରଖିବା ଦରକାର।
ସେଥିପାଇଁ ଯୋଉଟା କି କ୍ୟାମେରାକୁ ଆସିବା ଉଚିତ ନୁହଁ।
ତାମାନେ ଯୋଉ ରିଲ୍, ଯୋଉ ଜିନିଷଟା ଯୋଉ କୁହାଯାଏ, ରିଏଲରେ ବି ରିଲ୍ ଟାଇପର ଆପଣ ଅଭିନୟ କରନ୍ତି?
ନା, ଦେଖନ୍ତୁ, କିଛି ଅଭିନୟ ନାହିଁ, ନିଜ Privacy maintain କରିବା ଉଚିତ, because ଆମେ ସବୁବେଳେ ଲାଇମଲାଇଟକୁ ଆସୁଛୁ, ତା ମାନେ ନୁହଁ କି ଆମ ପ୍ରାଇଭେସି ବି ସେମିତି ଲାଇମଲାଇଟରେ ହିଁ ସବୁବେଳେ ରହିବ।
ଅଭିନୟ କାହିଁକି? Why?
ତ ଆମ ପ୍ରାଇଭେସିଟା ସେମିତି କିଛି ଗୋଟେ ଅକେଜନାଲି ଯଦି ରିଭିଲ୍ ହବ, ଦେନ୍ ଏଇଟା ଗୋଟେ ବିଗ୍ ଶୋ, ସମଥିଙ୍ଗ ଅଲଗା ଲାଗିବ, ୟୁନିକ୍ ଲାଗିବ। ନହେଲେ ତ ସବୁ କିଛି ଜାଣିଥିବେ ଆଣ୍ଡ କିଛି ଆପଣଙ୍କୁ ବି ରିପୋର୍ଟିଂ କରିବାକୁ କିଛି ନଥିବ ଏଇ ମସଲା।
Thank you, thank you, thank you, thank you so much.
That's the point. Thank you, thank